ଯଦି ଆପଣ ସୁଭଦ୍ରା ଯୋଜନାର ଜଣେ ହିତାଧିକାରୀ, ଆପଣ ଫର୍ମଟିଏ ପକାଇଛନ୍ତି, ଟଙ୍କା ଗୋଟେ କିସ୍ତି କି ଦୁଇଟା କିସ୍ତି ଆପଣ ପାଇଲେଣି କିମ୍ବା ଆପଣ ବିଲକୁଲ ବି ପାଇନାହାନ୍ତି, ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଘୋଷଣା ହୋଇଛି, ଯେଉଁଟାକି ଏବେ ସୁଭଦ୍ରା ଯୋଜନାରେ ଆଉ ଏବେ ଲୋକ ସାମିଲ ହୋଇପାରିବେ ନାହିଁ। ଯେତିକି ଲୋକ ସାମିଲ ହେଲେ ସେତିକି, ଆଉ ଏବେ ନୂଆ ଆବେଦନ କଲେ ମଧ୍ୟ ସେମାନଙ୍କୁ ଗ୍ରହଣ କରାଯିବ ନାହିଁ। କାହିଁକିନା ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଡେଟ୍ ମଧ୍ୟ ଆନାଉନ୍ସ ହୋଇଛି। ସେଇ ଡେଟ୍ ଭିତରେ ଯଦି କେହି ନୂଆ ଆବେଦନ କରୁଛନ୍ତି, ଭଲ କଥା, ସୁଭଦ୍ରା ଯୋଜନାରେ ସେମାନେ ସାମିଲ ହୋଇପାରିବେ, 50,000 ଟଙ୍କା ପାଇପାରିବେ। ଆଉ ଯଦି ସେଇ ଡେଟ୍ ଅନୁସାରେ କେହି ବି ଆଉ ନୂଆ ଆବେଦନ କରୁନାହାନ୍ତି, ସେମାନଙ୍କୁ ଆଉ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ। ଏ ଡେଟ୍ଟି କେଉଁ ଡେଟ୍ ପର୍ଯ୍ୟନ୍ତ ରଖାଯାଇଛି, ଆପଣ ଜାଣିବା ନିହାତି ଜରୁରୀ। ଆପଣଙ୍କ ଫ୍ରେଣ୍ଡ, ଆପଣଙ୍କ ଫ୍ୟାମିଲିରେ କେହି ବି ଯଦି ଥିବେ, ଆପଣ ତାଙ୍କୁ ଇନଫର୍ମେସନ୍ ଦେଇପାରିବେ। ସେଇ ଡେଟ୍ ଅନୁସାରେ ସେମାନେ ନୂଆ ଆବେଦନ କରିପାରିବେ। ନହେଲେ ସୁଭଦ୍ରା ଯୋଜନାରେ ଯେତିକି ଆବେଦନ ହେଲେ ସେତିକି, ଆଉ ନୂଆ ଆବେଦନ କଲେ ସେମାନେ ଗ୍ରହଣ କରିପାରିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇଦେବି। ବାସ୍, ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଲେଖା ହେଇଛି, ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଆବେଦନର ଶେଷ ତାରିଖ ବୋଲି ସରକାରଙ୍କ ତରଫରୁ ଏଇଟା ଆନାଉନ୍ସ କରାଯାଇଛି। ଦେଖନ୍ତୁ, ଏଠି ଲେଖିଛି, ସୁଭଦ୍ରାକୁ ନେଇ ବଡ଼ ଘୋଷଣା, ସରିନି ଏବେ ସୁଦ୍ଧା ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏବଂ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଏବେ ବି ରହିଛି ସୁଯୋଗ। ଚଳିତ ମାସ ତଥା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଡେଡ୍ ଲାଇନ୍ ରହିଛି। ମାର୍ଚ୍ଚ 31 ହେଉଛି ସୁଭଦ୍ରା ଯୋଜନାର ଆବେଦନ ଶେଷ ତାରିଖ। ସରକାର କହୁଛନ୍ତି, ଏ ପର୍ଯ୍ୟନ୍ତ କେହି ବି ଯଦି ସାମିଲ ହେଇନାହାନ୍ତି ବା ନୂଆ ଲୋକ କେହି ଜଏନ୍ ହେଇନାହାନ୍ତି ସୁଭଦ୍ରା ଯୋଜନାରେ, ସେମାନେ ଯଦି ଚାହିଁବେ, ଏବେ 31 ତାରିଖ ପର୍ଯ୍ୟନ୍ତ ସମୟ ରହିଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସେମାନେ ଚାହିଁଲେ ବି ଏଥିରେ ଆବେଦନ କରିକି ସାମିଲ ହେଇପାରିବେ, ଯେଉଁମାନେ ନୂଆ ରହିଲେ। ତାପରେ କୁହାଯାଉଛି, ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବେ, ସେମାନଙ୍କୁ ଏକାଥରେ ତିନୋଟି କିସ୍ତିର ଟଙ୍କା ମିଳିବ। ସରକାର କହୁଛନ୍ତି, ଯଦି ଆପଣ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସେଇ ଲାଷ୍ଟ ଡେଟ୍ ଅନୁସାରେ ଆପଣ ଜଏନ୍ ହେଉଛନ୍ତି ବା ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି, ଆପଣ ଜଣେ ନୂଆ ଲୋକ, ତାହେଲେ ଆପଣଙ୍କୁ ଏକାଥରେ ତିନୋଟି କିସ୍ତିର ଟଙ୍କା ମିଳିବ, ଯେଉଁଟାକି ଆପଣଙ୍କୁ ଏକାଥରେ 15,000 ଟଙ୍କା ମିଳିଯିବ। ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ଯେଉଁମାନେ ଆବେଦନ କରିନାହାନ୍ତି, ଶୀଘ୍ର ଆବେଦନ କରନ୍ତୁ। ଆବେଦନର ଶେଷ ତାରିଖ ସୁଦ୍ଧା ଯେଉଁମାନେ ଫର୍ମ ପକାଇଥିବେ, ସେମାନେ ଏକାଥରେ ତିନୋଟି କିସ୍ତିର ଟଙ୍କା ପାଇଯିବେ। ଆଉ ଯଦି ଏହାକୁ ଆପଣ ହାତ ଛଡ଼ା କରନ୍ତି, ଆଉ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ, କାରଣ ମାର୍ଚ୍ଚ 31 ହେଉଛି ଆବେଦନର ଶେଷ ତାରିଖ। ଏହା ପୂର୍ବରୁ ଗତକାଲି ରାତିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ସେ ଟ୍ୱିଟ୍ କରିକି ମଧ୍ୟ ସୂଚନା ଦେଇଥିଲେ, ଯେଉଁଥିରେ କୁହାଯାଇଛି, ମାର୍ଚ୍ଚ 6 ଓ 8 ତାରିଖରେ ସୁଭଦ୍ରା ଟଙ୍କା ଦିଆଯିବ। 6 ତାରିଖରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟର, 8 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ମିଳିଯିବ, ଯାହା ପୁଣି ଥରେ ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ତୃତୀୟ କିସ୍ତିର ଟଙ୍କା ମିଳିବ। ସରକାର କହୁଛନ୍ତି, ଏବେ ବି ଆପଣଙ୍କ ପାଖରେ ସମୟ ଅଛି। ଯେଉଁମାନେ ତ ଆବେଦନ କରିଛନ୍ତି, ସେମାନେ ଆବେଦନ କରିଛନ୍ତି, ଗ୍ରହଣ କରାଯାଇଛି। ଯେଉଁମାନେ ଚାହୁଁଛନ୍ତି ନୂଆ ଆବେଦନ କରିବା ପାଇଁ, ମାର୍ଚ୍ଚ 31 ଭିତରେ ଯଦି ଆବେଦନ କରୁଛନ୍ତି, ଭଲ କଥା। ଯଦି ମାର୍ଚ୍ଚ 31 ପରେ ଆବେଦନ କରିବେ, ଆଉ ଗ୍ରହଣ କରାଯିବ ନାହିଁ। ଯେଉଁଟାକି ସରକାରଙ୍କର ଟାର୍ଗେଟ୍ ଥିଲା 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା, ତାଙ୍କର 1 କୋଟି ଲୋକ ଅଲରେଡ଼ି ହେଇଗଲେଣି। ଏଠିକୁ ଆପଣ ଫ୍ରେଣ୍ଡ, ଫ୍ୟାମିଲି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସେମାନେ ଯଦି ଜାଣିନଥିବେ ତାର ଲାଷ୍ଟ ଡେଟ୍ଟି କେବେ, ସେମାନେ ମଧ୍ୟ ଗୋଟେ ଛୋଟ ଇନଫର୍ମେସନ୍ ପାଇପାରିବେ ଆଉ ସୁଭଦ୍ରା ଯୋଜନାରେ ମଧ୍ୟ ସାମିଲ ହେଇ 50,000 ଟଙ୍କା ପାଇପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି ଆପଣଙ୍କୁ ମୁଁ ଜଣାଇଦେଲି। ଏହିପରି ନୂଆ ନୂଆ ଅପଡେଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you.